ଏଇଟା ଖୋଲା ଅଛି?
ସବୁ ଖୋଲା ଅଛି।
କୁଆଡ଼େ ଗଲେ? କାହିଁ କାଉ ଦଳ?
ଆଗ ମୁଁ ଯାଇ ଧନିଆ ପତ୍ର ଆସିଯିବ ତାକୁ।
କୁଆଡ଼େ ଗଲେ କାଉ?
ସଂଗ୍ରହ କରାଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିବ ମୁଁ ତ ସେଇଟା ଏବେଠୁ କହିପାରିବିନି, କିନ୍ତୁ ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆଉ ନିଜର ମନ୍ତବ୍ୟ ଯଦି ମୋତେ କମେଣ୍ଟ ବକ୍ସରେ ଦେବେ, ତାହେଲେ ମୁଁ ଜାଣିବି କ'ଣ କେମିତି ଲାଗିଛି ଆପଣଙ୍କୁ। ଆପଣ ଏଇ ଯେଉଁ ସୁନ୍ଦର ବାତାବରଣରୁ ବୁଝିପାରୁଥିବେ ମୁଁ ଏବେ କେଉଁ ଡେର ଆଉ କେଉଁଠାର ବ୍ଲଗ୍ କରିବାକୁ ଯାଉଛି। ତ ଫାର୍ଷ୍ଟ ଆପଣ ଟିକେ ବାତାବରଣକୁ ଏନ୍ଜୟ କରିନିଅନ୍ତୁ, ତାପରେ ପୁଣି ଆପଣମାନଙ୍କୁ ମୁଁ କହିବି କେଉଁଠି କେମିତି କ'ଣ ସବୁ କଥା ହେବା। ସାଙ୍ଗମାନେ, ଆପଣମାନେ ମୋ ଲୁକ୍କୁ ଦେଖି ଗେସ୍ କରିପାରୁଥିବେ ମୁଁ ଏବେ କେଉଁଠି। ହଁ, ମୁଁ ଏବେ ମୋ ଗାଁରେ ଅଛି, ମୋ ଶାଶୁଘର ଗାଁରେ। ଆଣ୍ଡ ଏଠି ଆପଣମାନେ ମୋର ବେଶଭୂଷା ସବୁକିଛିରୁ ଜଜ୍ କରିପାରୁଥିବେ ଆମର ଲାଇଫଷ୍ଟାଇଲ୍ କେମିତି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ମୋ ଲାଇଫଷ୍ଟାଇଲ୍ କେମିତି ଥାଏ ଗାଁରେ, କେମିତି ଷ୍ଟାର୍ଟ ହୁଏ ମର୍ଣ୍ଣିଂରୁ ଆଣ୍ଡ କେମିତି ଏଣ୍ଡ ହୁଏ। ଆକ୍ଚୁଆଲି ମର୍ଣ୍ଣିଂରେ ଆମେମାନେ ପ୍ରାର୍ଥନା କରୁ, କିନ୍ତୁ ସେ ଭିଡ଼ିଓ ମୁଁ ନେଇପାରିଲିନି, କାରଣ ସେ ଟାଇମ୍ରେ ଚୁଙ୍ଗୁ ଶୋଉଥିଲା ଆଣ୍ଡ ସେସବୁ ଭିଡ଼ିଓ ବ୍ଲଗ୍ ନେବା ପସିବୁଲ୍ ହେଲାନି। ତ ଏମିତି ମର୍ଣ୍ଣିଂର ଗାଧୁଆ ପାଧୁଆ ସରିଲା ପରେ, ମୋ ନିତ୍ୟକ୍ରମ ସରିଲା ପରେ, ଏମିତି ଗୋଟେ ଛୋଟ ଆୟୁର୍ବେଦିକ ଏମିତି ଗୋଟେ ମୋ ଶ୍ୱଶୁର ଏମିତି ତିଆରି କରିଛନ୍ତି, ଯେଉଁଟା କୁହନ୍ତି ତୁଳସୀ ପତ୍ର, ଗୋଟେ ଭଲ ଆୟୁର୍ବେଦିକ ପତ୍ର, ଏମିତି ଦୁଇ ଚାରିଟା ପତ୍ର ଅଛି, ସେଇଠୁ ମୁଁ ନେଉଛି ନେଇକି ଖାଇବା ପାଇଁକା, କାରଣ ସେଇଟା ହେଲ୍ଥ ପାଇଁ ବହୁତ ଭଲ। ମୁଁ ତ କୋଏମ୍ବାଟୁର ଏମିତି ବି ଲଗେଇଛି, ଆପଣମାନଙ୍କୁ ମୁଁ କହିଛି, କିନ୍ତୁ ଏଠି ବି ମୋ ଶ୍ୱଶୁର ଲଗେଇଛନ୍ତି। ତ ମୁଁ ସେସବୁ ନେଉଛି। ମର୍ଣ୍ଣିଂରେ ମୁଁ ଏସବୁ ଖାଇନି ପ୍ରଥମେ, ତାପରେ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଏ ମୋ ଟି ସହିତ। ଟି ମୁଁ କେବେ ବି ସ୍କିପ୍ କରେନି, ଚାହେ ସେ କୋଏମ୍ବାଟୁର ହଉ, ଓଡ଼ିଶା ହଉ, ସବୁ ଜାଗାରେ। ତାପରେ ମୁଁ ଆସିଯାଏ ମୋର ଯାହା ବି ଲୁଗାପଟା ସେସବୁ ଧୁଆ ଧୁଇ ହେଇଥାଏ, ତାକୁ ଖରାରେ ଶୁଖେଇବା ପାଇଁ। ଏମିତି ହିଁ ଗାଁ ମାନଙ୍କରେ ଶୁଖାଯାଏ। ତାପରେ ଷ୍ଟାର୍ଟ ହେଇଯାଏ ମୋର ରୋଷେଇବାସ। ରୋଷେଇବାସ ଏମିତି ମୁଁ ଏବେ ଷ୍ଟାର୍ଟ କରିସାରିଲାଣି। ତ ରୋଷେଇ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଏବେ ଆପଣ ଟିକେ ରୋଷେଇ ଦେଖି ନିଅନ୍ତୁ ଆଉ ମୋତେ କହିବେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଏ ଗାଁର ପରିବେଶ। ସାଙ୍ଗମାନେ, ମୋର ରୋଷେଇବାସ ତ ଏବେ ସରିଯାଇଛି। ଆଉ ଆପଣମାନେ ଏ ପ୍ଲେଟ୍ ଆଉ ଗିନା ଏସବୁ ଦେଖିକି ଜାଣିପାରୁଥିବେ ଗାଁରେ ଏମିତି ହିଁ ଖିଆଯାଏ। ଆମ ଘରେ ବର୍ତ୍ତମାନ ବି ବ୍ରାସ୍ର ଯେଉଁ ବାଉଲ୍ସ, ବ୍ରାସ୍ର ପ୍ଲେଟ୍ ସବୁକିଛି ୟୁଜ୍ କରାଯାଏ। ଅଳ୍ପ କିଛି ଷ୍ଟିଲ୍ସ ୟୁଜ୍ କରାଯାଏ, କିନ୍ତୁ ଏପର୍ଯ୍ୟନ୍ତ ବି ମୋ ଘରେ ସବୁକିଛି ବ୍ରାସ୍ର। ତ ଆପଣମାନେ ବୁଝିପାରୁଥିବେ ସେଇ ଜିନିଷରୁ ଏଠାର ଲାଇଫଷ୍ଟାଇଲ୍ କେମିତି ହେଇଥିବ। ଏଇଟା ହେଉଛି ଗୋଟେ କୂଅ। କୂଅରୁ ପାଣି କାଢ଼ିକିରି ହିଁ ସବୁକିଛି କାମ କରାଯାଏ। ଆମର ଟ୍ୟାପ୍ ବଗେରା ଲାଗିଛି, କିନ୍ତୁ ତଥାପି ବି କୂଅ ଅଛି, କୂଅରୁ ହିଁ ପାଣି କଢ଼ାଯାଏ। ଯାହା ବି କାମ ସବୁକିଛି ସେଇ କୂଅ ପାଣିରେ କରାଯାଏ। କୂଅ ପାଣି ବହୁତ ମିଠା। ଆପଣମାନେ ଯଦି କିଏ କୂଅ ପାଣି ଏବେ ବି ୟୁଜ୍ କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତାପରେ ଆଜି ହେଉଛି ବୁଧବାର, ମୁଁ ଆପଣମାନଙ୍କୁ ଆଗୁଆ କହିଦେଉଛି। ନେକ୍ସଟ ଡେ ରହିବ ଆମର ଲକ୍ଷ୍ମୀ ପୂଜା। ତ ବାସ୍ ସେଇଆ ହିଁ।
ମୋତେ ଗୋଟେ ଦିନ ପୂର୍ବରୁ ହିଁ ସବୁ କିଛି ପ୍ରିପେୟାର କରିବାକୁ ପଡ଼ିବ। କେବଳ ମୁଁ ନୁହେଁ, ସମସ୍ତେ ମିଶିକି ହିଁ କରୁ। ତ ବୁଧବାରରେ ହିଁ ଯାହା ପ୍ରିପାରେସନ୍ କରିବି। ତା ସହିତ ଏଠି ଗୋଟେ ଗାଁରେ ଗୋଟେ ଏମିତି, ଏଇଟା କ'ଣ କହନ୍ତି, ବାଉଁଶରେ ଯେଉଁ ନାଟ କୁହନ୍ତି ବୋଧେ ଏଇଟାକୁ।
ବାଉଁଶ ରାଣୀ।
ବାଉଁଶ ରାଣୀ। ମୋ ସ୍ୱାମୀ ମୋତେ କହିଥିଲେ ବାଉଁଶ ରାଣୀ ନାଟ ଏଇଟା। ତ ଏଇଠି ଗାଁକୁ ଆସିଥିଲା। ତ ଏଇଟା କିଛି ସୁଟ୍ କରିସାରିଲା ପରେ ଇଭିନିଂ ଟାଇମ୍ ହେଇଯାଇଥିଲା। ଯେମିତି ମୁଁ କହିଛି ବୁଧବାର, ତ ବୁଧବାର ଆମର ଗୁରୁବାର ସବୁ ପ୍ରକାର ପିଠା କରାଯିବ। ତ ଏଠି ସବୁ ପ୍ରକାର ବିରି, ଏଇଟା କ'ଣ କହନ୍ତି ସ୍ୱାମୀ?
ବିରି ରଗଡ଼ା, ବିରି ଚଲା।
ବାସ୍, ଏଇଟା ବିରି ଚଲା। ଏ ଯେଉଁ ଗୋଟେ ଏ ଯେଉଁ ଏଇଟା ଗୋଲଟା କ'ଣ କୁହନ୍ତି?
ପେଷଣା।
ପେଷଣା ସମଥିଙ୍ଗ, ପେଷଣା କୁହନ୍ତି। ମୋତେ ଏତେ ଏଇଟା ଭଲସେ ଜଣା ନାହିଁ, ପେଷଣା କୁହନ୍ତି। ତ ଏଇଥିରେ ହିଁ ବିରି ରଗଡ଼ାଯାଏ। ଏଥିରେ ଇଏ ହେଉଛନ୍ତି ମୋର ସବୁ ଗାଁରେ ଥିବା କିଛି ଖୁଡ଼ି ଶାଶୁ, ଶାଶୁମାନେ ଏମିତି ଅଛନ୍ତି। ମୋ ଶାଶୁ ବି ଅଛନ୍ତି ଆଗରେ, ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଭେରି ବ୍ୟୁଟିଫୁଲ୍, ଆପଣମାନେ ନିଶ୍ଚିତ କହିବେ କେମିତି। ଆଉ ଏଇଠି ବର୍ତ୍ତମାନ ପ୍ରାର୍ଥନା ହେଉଛି, ସନ୍ଧ୍ୟା ସମୟ ହେଇଗଲା, ସନ୍ଧ୍ୟାରେ ପ୍ରାର୍ଥନା ଚାଲିଲା। ପ୍ରାର୍ଥନା ପରେ ମୁଁ ଘର ଧୁଆଧୁଇ ସବୁ ଷ୍ଟାର୍ଟ କରିଦେବି। ତାପରେ ମୋ ଶାଶୁ ସିଏ ମାଳ ବନେଇ ଦେଇଛନ୍ତି ଲକ୍ଷ୍ମୀ ମାଆଙ୍କ ପାଇଁକା। ଏମିତି ହିଁ ରହିବ, ତ ଆପଣମାନେ ଟିକେ ଦେଖି ନିଅନ୍ତୁ। ତା ଭିତରେ ମୁଁ ମୋର ଘର ଧୁଆଧୁଇ କରିଦେଉଛି ଆଉ ଚିତା ବି ପକେଇବା। ତ ଚାଲନ୍ତୁ ଟିକେ। ସାଙ୍ଗମାନେ, ଇଏ ଯିଏ ମାଳ ଗୁନ୍ଥୁଛନ୍ତି, ଇଏ ହେଉଛନ୍ତି ମୋ ଶାଶୁ ମା। ଯଦି ୟାଙ୍କୁ ମୋତେ କହିବାକୁ ପଡ଼ିବ ଗୋଟେ କାହା କାହା ସହିତ ମୋତେ ତାଙ୍କୁ ମାନେ କ'ଣ କୁହନ୍ତି କମ୍ପେୟାର କରିବାକୁ ପଡ଼ିବ, ତାହେଲେ ମୁଁ ଲକ୍ଷ୍ମୀ ମାଆଙ୍କ ସହିତ ହିଁ କରିବି। ମୋତେ ତାଙ୍କୁ ଦେଖିଲେ ଲକ୍ଷ୍ମୀ ମାଆଙ୍କ ପରି ହିଁ ଦେଖାଯାଆନ୍ତି। ଆଉ କ'ଣ କହିବି, ସେ ଗଡ଼େସ୍। ମୁଁ ଅଲରେଡ଼ି ସମସ୍ତଙ୍କୁ କୁହେ, ମାନେ ତାଙ୍କୁ ମାନେ ଭଗବାନଙ୍କ ସହିତ କମ୍ପେୟାର କରିବାକୁ ବି ମୋତେ ବେଳେବେଳେ ଫିଲ୍ ହୁଏନି କି ସେ ମାନେ କ'ଣ କହିବି, ସେ ବହୁତ ଉଚ୍ଚରେ। ଆଉ ତାଙ୍କ ଭାବନା, ତାଙ୍କ ଚିନ୍ତାଧାରା, ମୁଁ ଭାବୁଛି ମୁଁ ଅଲଗା ଜନ୍ମରେ କିଛି ଗୋଟେ ବହୁତ ଭଲ ପୁଣ୍ୟ କରିଥିଲି, ସେଥିପାଇଁ ତାଙ୍କ ଭଳି ଶାଶୁ ପାଇଛି ନିଶ୍ଚିନ୍ତ ଭାବରେ। ତ ବାସ୍ ସେଇଆ, ସେ ଏବେ ଲକ୍ଷ୍ମୀ ପୂଜାଙ୍କ ପାଇଁ ସବୁ ମାଳ ଫାଳ ପ୍ରିପେୟାର କରୁଛନ୍ତି। ମୁଁ ଏଠି ଏବେ ଚିତା ପକାଉଛି। ଚିତା ପକାଇ ସାରିବା ପରେ ଆମର ନେକ୍ସଟ ଡେର ଯାହା ପ୍ରୋଗ୍ରାମ୍ ଆପଣମାନେ ଦେଖିପାରିବେ, ଆମେ କେମିତି କ'ଣ କରିଛୁ। ଗାଁରେ ହିଁ ଏମିତି ହିଁ କରାଯାଏ ସାଙ୍ଗମାନେ। ଯଦି ଆପଣମାନେ କିଏ ବି ଗାଁରେ ରହୁଥିବେ, ଆପଣମାନେ ଜାଣିଥିବେ କେମିତି କ'ଣ କରାଯାଏ। ମୁଁ ତ କୋଏମ୍ବାଟୁରରେ ଏତେ ସବୁ କିଛି କରିପାରେନି, କିନ୍ତୁ ଏଠି ବହୁତ କିଛି ଜିନିଷ ଶିଖିବାକୁ ମିଳେ। ସତ କହିବାକୁ ଗଲେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯେତିକି ୱରିଡ୍ ଥିଲି, ସେତିକି ଏବେ ଧୀରେ ଧୀରେ ଏନ୍ଜୟ କରିବାକୁ ଲାଗୁଛି ଗାଁର ମାହୋଲ ଆଉ ତାର ଯେଉଁ ଫ୍ରେଶ୍ ଏୟାର, ଫ୍ରେଶ୍ ଏନଭାରମେଣ୍ଟ। ଚାଲନ୍ତୁ, ଏବେ ନେକ୍ସଟ ଡେ ଷ୍ଟାର୍ଟ ହେଇଗଲା, ନେକ୍ସଟ ଡେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋ ପାଣି କଢ଼ାର ଯେଉଁ ଆକ୍ଟ ଥିଲା କେମିତି ଲାଗିଲା? ଆକ୍ଚୁଆଲି ମୋତେ ପାଣି କାଢ଼ି ଆସେନି। ମୁଁ ଟ୍ରାଏ କରୁଥିଲି କାଢ଼ିବା ପାଇଁ, ମୋତେ କାଢ଼ି ପାରିଲିନି। ମୋ ଦ୍ୱାରା କେବେ ବି ହୁଏନି, କାରଣ ଆମ ଗାଁରେ କେବେ ବି କଢ଼ା ଯାଏନି। ତ ଏବେ ଆମେ ପିଠାର ପ୍ରସ୍ତୁତିରେ ଲାଗି ପଡ଼ିଲୁଣି, ମୁଁ ଆଉ ମୋ ଶାଶୁ। ଏଇ ପିଠାର ଜନ୍ତଣି ଅଲରେଡ଼ି ପ୍ରିପେୟାର କରିଦେଇଛୁ। ତାର ଭିଡ଼ିଓ ମୁଁ ନେଇପାରିଲିନି, କାରଣ ବହୁତ ତରତରରେ ସବୁକିଛି ଥାଏ। ତ ଏବେ ପିଠାର ଜନ୍ତଣିକୁ ଭଲସେ ସଫ୍ଟ କରି ଚକଟିକି ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିଦେବୁ। ଏବେ ମୁଁ କରୁଛି, ମୋ ଶାଶୁ ବି ଆସିବେ, ଆମେ ଦୁଇ ଜଣ ସାଙ୍ଗ ହେଇକି ହିଁ କରିବୁ। ସବୁକିଛି ଆମେ ମିଶିକିରି ହିଁ କରୁ। ଏମିତି କିଛି ନଥାଏ କି ମୁଁ ସବୁ କରେ, ସେ ସବୁଥିରେ ମୋତେ ହେଲ୍ପ କରନ୍ତି, ସବୁ ଜିନିଷରେ, ମାନେ ପିଠା ହଉ କି ରୋଷେଇ ହଉ। ଏବେ ଛୋଟ ଛୁଆକୁ ଧରିକି ଅଛି, ତ ମୁଁ ତ ସବୁକିଛି କରିପାରେନି। ମୋ ଶାଶୁ ସବୁଥିରେ ମୋତେ ହେଲ୍ପ କରନ୍ତି। ଏବେ ପିଠା ସିଏ ହିଁ ମୋତେ ଏସବୁ ଶିଖେଇଛନ୍ତି ଅଲମୋଷ୍ଟ ଜିନିଷ, କାରଣ ବାହାଘର ପୂର୍ବରୁ ମୁଁ ତ ଜବ୍ କରୁଥିଲି, ଭୁବନେଶ୍ୱରରେ ଥିଲି। ତ ଆପଣମାନେ ଜାଣିଥିବେ, ମାନେ ଟାଉନ୍ ଗର୍ଲସ ଯେଉଁ କୁହନ୍ତି, ମାନେ ସେମାନେ କିଛି ଶିଖିନଥାନ୍ତି ଅଲମୋଷ୍ଟ ଜିନିଷ। ତ ବାସ୍ ମୋ ଶାଶୁଙ୍କଠୁ ବହୁତ କିଛି ଜିନିଷ ମୁଁ ଶିଖିଛି, ବହୁତ କିଛି ଶିଖିଛି। ମାନେ କ'ଣ, ଏପର୍ଯ୍ୟନ୍ତ ବି କିଛି ଅଧା ରହିଯାଇଛି, ଆହୁରି କିଛି ଶିଖିବାର ଅଛି। ଧୀରେ ଧୀରେ ମୁଁ ତାଙ୍କଠୁ ଶିଖିବି ଆଉ ଆପଣମାନଙ୍କୁ ବି ଶିଖେଇବି। ଓକେ, ଏବେ ପିଠାଟା ପ୍ରିପେୟାର କରିବା।
ତାପରେ ମାଆଙ୍କୁ ପୂଜା କରିବା। ଆଉ କ'ଣ, ଚାଲନ୍ତୁ ଏବେ ଟିକେ ଏନ୍ଜୟ କରିନିଅନ୍ତୁ ଭିଡ଼ିଓକୁ, ପୁଣି କଥା ହେବା ଆଗକୁ ଧୀରେ ଧୀରେ।
ଶୁକ୍ଳ ଧାନର ସୀସା ରଖି ବେଣ୍ଟି କରି ମାଣ ଉପରେ ତାହାକୁ ଥୋଇବ ବିଚାରି। ଗୁଆ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏହିପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୋଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର ଝୋଟି ଆଦି ଚିତା ଦେବ ପୂର୍ବ ପରକାର।
ଜୟ ଜଗନ୍ନାଥ ସାଙ୍ଗମାନେ। ଟିକେ ଦୂରକୁ ଆସିକି କହିବାକୁ ପଡ଼ୁଛି, କାରଣ ଯେହେତୁ ଏଠି ମୁଁ ଶାଶୁଘରେ ଅଛି। ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି, ଏଠି ବ୍ଲଗ୍ କରିବା ଏସବୁ କରିବା ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଆମେ ଏପର୍ଯ୍ୟନ୍ତ କାହାକୁ କହିନୁ କି ଆମେ ବ୍ଲଗ୍ ବଗେରା କରୁଛୁ ବୋଲି। ତ ଠିକ୍ ଅଛି, ଯାହା ଯେମିତି ହଉ ଆମେ ଆଟଲିଷ୍ଟ ଟିକେ ଟିକେ ପୂଜା କରିଦେଲୁ। ବୋଉ ଜାଣିଛନ୍ତି, ମାନେ ମୋ ଶାଶୁ ଜାଣିଛନ୍ତି, କିନ୍ତୁ ଶ୍ୱଶୁର ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ଘରେ ସବୁ ବାଇଟ୍ ଦେବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ହଁ, ମୁଁ ଆପଣମାନଙ୍କୁ କହିନଥିଲି କି ମୁଁ କେଉଁଠି ରୁହେ, ମାନେ ମୋ ଶାଶୁଘର କେଉଁଠି, ଆଉ ମାନେ ମୋ ଲାଇଫଷ୍ଟାଇଲ୍ ଏସବୁ କିଛି ବି ଦେଖେଇ ନଥିଲି, ମାନେ ଶାଶୁଘର ଲାଇଫଷ୍ଟାଇଲ୍। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ କି ଗାଁରେ ମୋ ଲାଇଫଷ୍ଟାଇଲ୍ କେତେ ଚେଞ୍ଜ ହେଇଯାଏ। ଆଉ ସମସ୍ତେ ଯେଉଁ ଗୋଟେ ଭାବନ୍ତି କି ସହରୀ ଝିଅ କି ସହର ଟାଉନରେ ରହୁଥିବା ଝିଅମାନେ ଗାଁରେ ଚଳିପାରିବେନି, କିଛି କରିପାରିବେନି, ତ ଆପଣମାନେ ମୋତେ ଦେଖୁଥିବେ ମୋ ସହର ଲାଇଫଷ୍ଟାଇଲ୍ କେମିତି ଆଉ ଏଠା ଗାଁ ଲାଇଫଷ୍ଟାଇଲ୍ କେମିତି। ମୋ ଏ ଶ୍ୱଶୁର ଘର ଗାଁ ହେଉଛି କଟକ ବାଙ୍କି। ବାଙ୍କି ଆପଣମାନେ ଜାଣିଥିବେ, ଚର୍ଚ୍ଚିକା, ମା ଚର୍ଚ୍ଚିକା ଯେଉଁଟା ବହୁତ ଫେମସ୍ ଟେମ୍ପଲ୍ ଏଇଠି ହିଁ ଅଛି। ତ ସେଇଠୁ 7 କିଲୋମିଟର କି 10 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗାଁ ଅଛି, ଛୋଟ ଗାଁ ପଦନପୁର। ତ ସେଇଟା ବାସିନ୍ଦା ଆମେ, ମୋ ସ୍ୱାମୀ ସେଇଟା ବାସିନ୍ଦା, ଆଉ ସେଇଠି ହିଁ ଆମେ ଏବେ ଅଛୁ। ମୋ ସ୍ୱାମୀ ଆଉ କିଛି ଦିନ ପରେ ସେ କୋଏମ୍ବାଟୁର ବ୍ୟାକ୍ କରିଯିବେ, ବଟ୍ ମୁଁ ଏଠି 3 ମନ୍ଥ ରହିବି। ଆଉ 3 ମନ୍ଥ ଭିତରେ ଯଦି ପସିବଲ୍ ହେବ, ମୁଁ ଆପଣମାନଙ୍କୁ ମୋ ଲାଇଫ୍ର କିଛି କିଛି ଜିନିଷ ଦେଖେଇବି, ଆଉ ଯଦି ପସିବଲ୍ ନ ହେବ ତ ଦେଖେଇ ପାରିବିନି। ଏବେ ମୁଁ ଘରଠୁ ଏଠିକି ଆସିଛି। ମୋ ଶ୍ୱଶୁର ଦେଖନ୍ତୁ, ଏଠି ସବୁ ଧନିଆ ପତ୍ର ଗଛ ଗୁଡ଼ା ଲଗେଇଛନ୍ତି। ତ ଏବେ ଗୋଟେ ସାଲେଡ଼ ବନେଇବୁ। ତ ସାଲେଡ଼ ବନେଇବା ପାଇଁ ଏଠି ମୁଁ ଏବେ ଧନିଆ ପତ୍ର ନିଜେ ବାଛିକି ନେବି ଗୋଟା ଗୋଟାକି। ଆଉ ଘରେ ଆମର ପୂଜା ଅଲରେଡ଼ି ସକାଳୁ ସବୁ ପୂଜା ସରିଗଲାଣି, ମାନେ ଯେଉଁ ଧୂପ ଦୀପ ମାଆଙ୍କର ଯାହା ବି ପୂଜା ଅର୍ଚ୍ଚନା ସରିଯାଇଛି। ଆକ୍ଚୁଆଲି ଗୋଟେ ଡିଜିଜ୍ ଏବେ ଗାଁରେ ଚାଲିଛି, ଆପଣମାନେ ଜାଣିଥିବେ, ଯେଉଁ ମିଳିମିଳା ଏସବୁ ଟାଇପ୍ର, ତାକୁ ମା ରୋଗ କୁହନ୍ତି। ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଏଇଟା ମା ରୋଗ କୁହନ୍ତି। ସେଥିପାଇଁ ଏ ବର୍ଷ ମାଣବସାରେ ଏତେ କିଛି ଜିନିଷ ହେଲାନି। ବାରଣ କରାଯାଏ କି ଘରେ ଘର ଆଗ ସାମ୍ନାରେ ବେଶୀ ଚିତା ହେବନି, ତେଲର କିଛି ଜିନିଷ ଯେଉଁ ଛଣା ପିଠା ଏସବୁ କରାଯିବନି। ତ ଏସବୁ ବାରଣ କରାଯାଇଛି ଆମର। ତ ବହୁତ କମ୍ ଜିନିଷରେ ହିଁ ପୂଜା କରାଯାଇଛି। କିନ୍ତୁ ମୁଁ ଜାଣିନି ଏଇଟା କେତେ ସତ୍ୟତା ଭିତରେ ଥାଏ, ଏଇଟା ହେବା କଥା କି ନାହିଁ, କାରଣ ମା ତ ମାନେ ଯେଉଁ କୁହନ୍ତି ସେ ସମସ୍ତଙ୍କୁ ସମସ୍ତେ ନିଜ ଆଶିଷ ହିଁ ଦିଅନ୍ତି, ନିଜ ମାନେ ଛୁଆମାନଙ୍କୁ ତ କେବେ ଖରାପ ହିଁ ଭାବିବନି। ଛାଡ଼ନ୍ତୁ, ଯାହା ଲୋକ କଥା ଅଛି ଆମେ ସେଇଟା ବେଶୀ ଆଲୋଚନା କରିବାନି। ତ ବାସ୍ ଏଇଆ ହିଁ ମୋର ଜର୍ଣ୍ଣି ଥିଲା। ମାନେ ମୁଁ ଆପଣମାନଙ୍କୁ ଗୋଟେ ଦିନ ପୂର୍ବରୁ ଏଥିପାଇଁ ଦେଖେଇଲି ତାକି ଆପଣମାନେ ଆଟଲିଷ୍ଟ ଜାଣିପାରିବେ କି କ'ଣ କ'ଣ ସବୁ ମୁଁ କରିଛି, କ'ଣ କ'ଣ ଆମେ ମିଶିକି କରିଛୁ। ମାନେ ଏମିତି ମୁଁ ଏକୁଟିଆ ନୁହଁ, ମୋ ଶାଶୁ, ମୁଁ, ଇଭେନ୍ ମୋ ହଜବେଣ୍ଡ, ସିଏ ବି ପୋଛା ପୋଛା ମାରିବାରେ ଆମକୁ ବହୁତ ହେଲ୍ପ କରିଛନ୍ତି। ବାସ୍ ଏଇଆ ହିଁ ଥିଲା। ଆଉ ପୂଜା ଏମିତି ହିଁ ସରିଯିବ। ଆଉ ଯଦି ଆଗକୁ କିଛି ଭିଡ଼ିଓ ବନେଇଲା ତ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଇଭିନିଂ କି ରହିଲା। ଯଦି ନ ରହିଲା ତ ଏଇଠି ହିଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇ ଦେଉଛି ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ, ଏତେ ସପୋର୍ଟ ମୋତେ କରିଥିବାରୁ, ଆଉ ଆଗକୁ ସପୋର୍ଟ କରିବ ବୋଲି ମୋତେ ଜଣାଅଛି। ବାସ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ, କାରଣ ମୋର ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ ଗାଁ ବିଷୟରେ। ଆଉ କ'ଣ କ'ଣ ଗାଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ, ତାକି ମୁଁ ସେ ବିଷୟରେ ନିଶ୍ଚିନ୍ତ ଟ୍ରାଏ କରିବି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ। ଏବେ ଚାଲନ୍ତୁ ଧନିଆ ପତ୍ର ନେଇ ନେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଓକେ ସାଙ୍ଗମାନେ, ମୋ ଧନିଆ ପତ୍ର ତୋଳା ହେଇଗଲା। ଏବେ ମୁଁ ଘରକୁ ଯାଉଛି। ୟା ପରେ ହୁଏତ ଆଉ ବେଶୀ କିଛି ନ କହିପାରେ। ତ ଏଇଠି ହିଁ ମୁଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛି, ଯେମିତି ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି। ତ ଚାଲନ୍ତୁ ଆଉ କ'ଣ ଯିବ, ବାସ୍ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଇଠି ହିଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ।